କଟକ ନିଶ୍ଚିନ୍ତକୋଇଲି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ର ପୀଠ ବରପଡ଼ାରୁ ବାବା ଶ୍ରୀଯୁକ୍ତ ତପନ ଓଝା ଓ ସାଥିମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ପାଳନ କରିବା ଉଦ୍ଦେଶ୍ୟରେ ପୁରୀ ବ୍ରହ୍ମଗିରିର ଅଲାରନାଥ ଭଗବାନଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହି ପରମ୍ପରା ଏ ବର୍ଷକୁ 22 ବର୍ଷରେ ପହଞ୍ଚିଲା। ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଚିନ୍ତା ଓ ଚେତନାରେ ପ୍ରଗାଢ଼ ବିଶ୍ୱାସ ରଖିଥିବା ବାବା ତପନ କୁମାର ଓଝା ଓ ସାଥିମାନେ ଏହି ଆଧ୍ୟାତ୍ମିକ ଭ୍ରମଣରେ ପାଇଥାନ୍ତି ଅପୂର୍ବ ଦିବ୍ୟ ଆନନ୍ଦ। ଶାସ୍ତ୍ର ପ୍ରମାଣ କରିଛି କି ଶ୍ରୀ ଶ୍ରୀ ଅଲାରନାଥଙ୍କ ପୀଠକୁ ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସି କାଳିଆ ସାଆନ୍ତଙ୍କୁ ଦର୍ଶନ ଲାଭ କରିଛନ୍ତି। ଆମେ ପ୍ରାୟ ଜାଣୁ ଯେ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଅର୍ଣ୍ଣବସରରେ ଥାନ୍ତି, ସେହି ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତ ମନ ତୋଷିଥାଏ। ହେଲେ ତପନ ବାବା ଏ ବର୍ଷକୁ ମିଶାଇ 22 ବର୍ଷ ଧରି ଜନ୍ମାଷ୍ଟମୀ ତିଥିରେ କାହିଁକି ଅଲାରନାଥ ପୀଠକୁ ଯାଇ ସେଠାରେ ଭଜନ କୀର୍ତ୍ତନ କରି ନିମଗ୍ନ ହୋଇଯାଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ଆମେ କହିବା ସମ୍ଭବ ନୁହେଁ। କେବଳ ନିଜ ଚିନ୍ତାଧାରାକୁ ଦୈବୀ ଦୃଷ୍ଟିରେ ଦୌଡ଼ାଇ ଏତିକି ଅନୁମାନ କରିପାରିବା କି ଏହା ନିଶ୍ଚିନ୍ତ ରୂପେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ମାଳିକା ଲିଖିତ କୌଣସି ସନ୍ଦେଶର ବାସ୍ତବତା ହୋଇପାରେ। ସେ ଯାହା ହେଉନା କାହିଁକି, ଏହି ଆଧ୍ୟାତ୍ମିକତା ମୂଲ୍ୟବୋଧ ସମ୍ପନ୍ନ ଅଲାରନାଥ ଯାତ୍ରାକୁ ଅଲାରନାଥ ମନ୍ଦିର ସହ ଜଡ଼ିତ ଥିବା ପୂଜକମାନେ ବେଶ ପ୍ରଶଂସା କରିଛନ୍ତି। ସେଠାରେ ପହଞ୍ଚିବା ପୂର୍ବରୁ ବାଟ ମଙ୍ଗଳାଙ୍କ ପୂଜା, ନରେନ୍ଦ୍ର ପୁଷ୍କରିଣୀ ପୂଜା ଓ ଅଲାରନାଥଙ୍କ ପୂଜାଭିଷେକ ସାରିବା ପରେ ଶେଷରେ କୋଟି ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ନିଜ ଗନ୍ତବ୍ୟସ୍ଥଳକୁ ଫେରି ଆସିଛନ୍ତି। ଏ ଯାତ୍ରା ଗୋଟିଏ ମାତ୍ର ମୂଲ୍ୟବୋଧ ଜନସମାଜ ପାଇଁ ବାର୍ତ୍ତା ଦେଇଛି କି ଜଗନ୍ନାଥ ଅର୍ଣ୍ଣବସରରେ ଯେତେବେଳେ ଅଲାରନାଥଙ୍କ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ତେବେ ଜନ୍ମାଷ୍ଟମୀ ଭଳି ପବିତ୍ର ଦିବସରେ ଅଲାରନାଥଙ୍କ ଦର୍ଶନ ଓ ଜଗନ୍ନାଥଙ୍କ ଦର୍ଶନରେ ଅନନ୍ତ କୋଟିର ଫଳ ପ୍ରାପ୍ତି ହୋଇଥାଏ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।